ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ତା ସହିତ ଆପଣମାନେ ଏଠି ଦେଖୁଛନ୍ତି, ଅନୁଗୁଳରେ ଲାଗିଛି ଟ୍ରେଡ୍ ଫେୟାର। ଏଠି ଦେଖୁଛନ୍ତି, ଆମେ ଆସିକି ଭିତରକୁ ଏଣ୍ଟ୍ରି କରିକି 20 ରୁପିଜ୍ର ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କଲୁ। ତାପରେ ଏଠି ଦେଖୁଛନ୍ତି, ଆମେ ଆଇସ୍କ୍ରିମ୍ ଖାଇଲୁ। ଥଣ୍ଡା ହେଇଛି, ଥଣ୍ଡା ପାଗରେ ଆଇସ୍କ୍ରିମ୍ ଖାଇବାର ଯେଉଁ ମଜା, ଆ ହା ହା ହା, କି ଅଲଗା ପ୍ରକାର ମଜା। ତ ଚାଲ, ତା ସହିତ ଭିତରକୁ ଯିବା। ଭିତରେ ଦେଖିବା କ'ଣ କ'ଣ ଅଛି, କ'ଣ ଆଶ୍ଚର୍ଯ୍ୟ ଆଚମ୍ବିତ ଅଛି ଜିନିଷ। ଲୋକମାନେ ଏତେ ମାତ୍ରାରେ ଆସୁଛନ୍ତି, ଆମେ ଦେଖିବା ପାଇଁ ଆକ୍ଚୁଆଲି ଭିତରକୁ ଗଲୁ। ଭିତରେ ଦେଖିଲା ବେଳେ ମାନେ ଟୋଟାଲ୍ ସେଣ୍ଟ୍ରାଲ୍ ଏସି ହେଇଛି ଭିତର, ଫର୍ଷ୍ଟ କଥା। ସେକେଣ୍ଡ ଜିନିଷ ହେଲା, ଏଥିରେ ଯେଉଁ ଭଳିଆ ଜିନିଷ ଅଛି, ତା ରେଟ୍ ଆକାଶ ଛୁଆଁ। ଲୋକମାନେ ବାସ୍ ଦେଖିକି ଯାଉଛନ୍ତି, କିଛି ନେଉନାହାନ୍ତି। ଏଇଭଳିଆ ଯେଉଁ ସୋଫା ମାନେ ପଡ଼ିଛି, ସେଥିରେ ବସିକି ଟିକେ ଏନ୍ଜୟ କରିକି କିଛି ସମୟ ପାଇଁ ଯାଉଛନ୍ତି। ତାପରେ ସବୁ ଅଛି, ଯେଉଁଟା ଆମର ପଲ୍ଲୀଶ୍ରୀ ମେଳାରେ ଥାଏ, ସେଇ ଜିନିଷ ସେମ୍ ଏଇଠି ଅଛି, କିନ୍ତୁ ତାଠୁ ଟିକେ ଅଧିକା ରେଞ୍ଜ, ମାନେ ତାଠୁ ଡବଲ ରେଞ୍ଜର ଏଠି ରହୁଛି। ତ ମୁଁ ଏଇ କବର୍ଡ଼ ଗୁଡ଼ିକ ପଚାରିଲି, ସେ କହିଲା କି 5000ରୁ ଷ୍ଟାର୍ଟ। ତ ସେଥିପାଇଁ ମୁଁ ଚୁପଚାପ କି ପଳେଇ ଆସିଲି। ତାପରେ ଦେଖିଲି ଭେରାଇଟି ଲେଡ଼ିଜ୍ ମାନଙ୍କର ବହୁତ ଭେରାଇଟି ଥିଲା, ଯେମିତିକି ଇୟରିଙ୍ଗସ୍ ଥିଲା, ତା ସହିତ ନେକଲେସ୍ଠୁ ଆରମ୍ଭ କରି ଆଙ୍କଲେଟ୍ ପର୍ଯ୍ୟନ୍ତ ବହୁତ ସାରା ଭେରାଇଟି ଜିନିଷ ଥିଲା। ମୋତେ ବହୁତ ବଢ଼ିଆ ଲାଗିଲା। ତା ସହିତ ବ୍ଲାଉଜ୍ର ଭେରାଇଟି ମଧ୍ୟ ଦେଖିବାକୁ ପାଇଲି। ପର୍ସର ତ ଅଲଗା ପ୍ରକାର ଲେବୁଲର ଭେରାଇଟି ଥିଲା। ତା ସହିତ ବୁଲୁ ବୁଲୁ ଆସିକି ପହଞ୍ଚିଗଲି ଦୁବାଇର ବକଲାବା ପାଖରେ। ମୋତେ ଲାଗିଲା ତାନିଆ ମିତ୍ତଲ ଏଠି କୋଉଠି ମୋତେ ମିଳିଯିବନି ତ? ଓକେ, ସେମାନେ ଖାଇବାର ଯୋଗ୍ୟତା ଅଛି, ଆମର ପଇସା ନାହିଁ କି ମନ ବି ନାହିଁ ଏ ଖାଇବା ପାଇଁ। ଏଥିପାଇଁ ତାକୁ ଇଗ୍ନୋର କରିକି ଆମେ ଆଗକୁ ପଳେଇଲୁ। ଦୁବାଇର ବକଲାବା କଥା ଉଠିବ, ପୁଣି ତାନିଆ ମିତ୍ତଲ କଥା ଉଠିବନି? ଯେଉଁମାନେ ଜାଣିନାହାନ୍ତି, ସେମାନେ ଯାଇ ବିଗ୍ ବସ୍ ଚେକ୍ କରିଦେବେ। ଉଲେନ୍ ଆଇଟମ୍ସ ବହୁତ ବଢ଼ିଆ ଥିଲା। ଘର ସଜେଇବା ପାଇଁ ସ୍କ୍ରିନ୍ସ ବଗେରା ବହୁତ ବଢ଼ିଆ ଥିଲା। ତା ସହିତ ଲେହେଙ୍ଗାର ବହୁତ ଭେରାଇଟି ଡିଜାଇନ୍ ଥିଲା। ତାପରେ ବହୁତ ସାରା ଯେମିତିକି ମସାଜ କରିବା ପାଇଁକା ଥିଲା। ତା ସହିତ ଜ୍ୟାକେଟ୍ସ ମଧ୍ୟ ବହୁତ ବଢ଼ିଆ ଥିଲା, ଯେମିତିକି ଆମେ ୱିଣ୍ଟର ଜ୍ୟାକେଟ୍, ମାନେ ଯେଉଁଟାକି ଆମ ସ୍କାର୍ଫ କୁହନ୍ତି ସେଟା। ଆଉ କୁଲଫିର ଭେରାଇଟି ଥିଲା। ଆଉ ପରିବା କଟା ଯେଉଁ ଚୋପା ଛଡ଼େଇବା ପାଇଁ, ସେଟା ବି ବଢ଼ିଆ ଥିଲା। ଆଉ ପିଲାମାନଙ୍କ ପାଇଁ ବହୁତ। ତାପରେ ଆଗକୁ ଯାଉ ଯାଉ ଦେଖିଲି ଗୋଟେ ସାପ। ବାପରେ ବାପ, ଏ ପିଲାକୁ ଯଦି ଦେଖେଇଦେବା ନା, ପିଲାମାନେ ଡରିକି ଖାଇ ପିଇକି ଶୋଇଯିବେ ଛାନିଆ ହେଇକି, ଆମେ ମଧ୍ୟ ଛାନିଆ ହେଇଯିବା। ଓକେ, ତ ଚାଲନ୍ତୁ ଦେଖିବା। ଏଠି ଭେରାଇଟି ଚୁଡ଼ି ଥିଲା। ଚୁଡ଼ିରେ ମୁଁ କିଛି କଲେକ୍ସନ୍ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଦୁଇ ପ୍ରକାର ଚୁଡ଼ି କିଣିଲି। ତାପରେ ନେଲ୍ ପଲିସ୍ ବହୁତ ସୁନ୍ଦର ସୁନ୍ଦର ଥିଲା, ଯେମିତିକି ସୁଜ୍ ଥିଲା। ତାପରେ ଘର ସଜାଇବା ପାଇଁ ବହୁତ ହି ବଢ଼ିଆ ସବୁ ଥିଲା, ଯେଉଁଟାକି ଉଡ଼େନ୍ର। ଆଉ ତା ସହିତ ପ୍ଲେଟ୍ସ ଏମିତି ତ ଜାଣିଛନ୍ତି। ତାପରେ ଆମକୁ ଏତେ ବୁଲାବୁଲି କରିକି ଆମେ ଥକି ପଡ଼ିଲୁ। ତାପରେ ଆସିଲୁ, ଭୋକ ଲାଗୁଥିଲା ବହୁତ ଜୋରେ, ପେଟରେ ପୁରା ମୂଷା ଦଉଥିଲା। ତ କ'ଣ ଖାଇବୁ, କ'ଣ ଖାଇବୁ ଭାବିକି ଆସିକି ଖାଇବା ଖୋଜୁ ଖୋଜୁ ବହୁତ ସାରା ଜିନିଷ ଦେଖିଦେଲୁ। ତାପରେ ଲାଷ୍ଟ ଆଣ୍ଡ ଫାଇନାଲରେ ଆମେ ଆସିକି ପହଞ୍ଚିଲୁ ପାଉଭାଜି ପାଖରେ। ଝିଅକୁ ପାଉଭାଜି ବହୁତ ପସନ୍ଦ, ତ ସେଥିପାଇଁ ଆମେ ଆସିଲୁ, ପାଉଭାଜି ଖାଇଲୁ। ପାଉଭାଜିର ଟେଷ୍ଟ ବହୁତ ଭଲ ଥିଲା। ଏତେ ଗହଳି ଭିତରେ ଆଉ କିଛି ଅବସ୍ଥା ନାହିଁ, ମାନେ ଟେବୁଲ୍ ଚେୟାର ଏସବୁର କିଛି ଅବସ୍ଥା ନାହିଁ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଅପରିଷ୍କାର କରିକି ଲୋକମାନେ ସବୁ ଫିଙ୍ଗା ଫୋପଡ଼ା କରିକି ଖାଇଛନ୍ତି। ତ ଛାଡ଼, ଯାହା ବି ହେଉଛି ହଉ, ଆମକୁ ଜଳପରି ଦେଖିବାର ଅଛି। ମୁଁ ଆଗ ସ୍ଥଳପରି ଦେଖିଲି, ତାପରେ ଏଠୁ ଟିକେଟ୍ କଲି। ମୋର 100 ଟଙ୍କା, ଝିଅର 100 ଟଙ୍କା, ମାନେ 200 ଟଙ୍କାର ଆମେ ଟିକେଟ୍ କଲୁ। ତାପରେ ଗଲୁ ଜଳପରିକୁ ଦେଖିବା ପାଇଁ, ଯେଉଁଟାକି ଦେଖିବା ପାଇଁ ତ ଆମର ଟ୍ରେଡ୍ ଫେୟାରର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା ସେଇଆ ନା, ଜଳପରିକୁ ଦେଖିବା। ତ ଜଳପରି ଯେଉଁ ଭଳିଆ ମୁଭମେଣ୍ଟ କରୁଥିଲା, ଓ ମାଇ ଗଡ଼୍, ଯଦି ମୋତେ ବି ସୁଇମିଂ ଆସିଥାନ୍ତା, ମୁଁ ଏମିତି କରିଥାନ୍ତି। ତ ଜାଣି ଘୋଡ଼ାକୁ ଶିଙ୍ଗ ଦେଇନାହାନ୍ତି ଭଗବାନ, ସେଟା ତ ଆମେ ଜାଣିକି ଖୁସି ହେଇଯିବା କଥା। ଓକେ, ଏଠି ଦେଖୁଛନ୍ତି ସେ କେତେ ସୁନ୍ଦର ପତଲି କମରରେ କେମିତି କେମିତି ମୁଭ୍ କରୁଛି, ବହୁତ ବଢ଼ିଆ ଲାଗୁଥିଲା। ତାକୁ କିଛି ସମୟ ଆମେ ଦେଖିଲୁ। ସେ ବହୁତ ହାର୍ଟ ସେପ୍ ଲଭ୍, ବହୁତ ପ୍ରକାର ଡିଜାଇନ୍ କଲା, ଆମେ ଟିକେ ଦେଖିଲୁ, ବହୁତ ବଢ଼ିଆ ଲାଗିଲା ତାକୁ ଦେଖିକି। ତା ସହିତ ପିଲାମାନେ ବହୁତ ଅଧିକ ପ୍ରକାର ଚିଲଉଥିଲେ ଆଉ ହଜବେଣ୍ଡ ମାନେ ଭାବୁଥିଲେ ଏଠି ଦେଖିକି ଯାଇକି ଘରେ କହିବେ ସ୍ତ୍ରୀମାନଙ୍କୁ ଯେ ତମେ ଟିକେ ଜଳପରି ହେଇଯାଅ କି ସ୍ଥଳପରି ହେଇଯାଅ, ଆମେ ଟିକେ ଦେଖିକି ପୁଣି ମଜା ନେଇଯିବୁ। ତ ୟା ସହିତ ଆମେ ଟିକେ ଟିକେ ଏମିତି ଭିଡ଼ିଓ କଲୁ। ସମସ୍ତେ ମଧ୍ୟ ଭିଡ଼ିଓ କରୁଥିଲେ, ସେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଲୋକମାନେ ଭିଡ଼ିଓ କରୁଥିଲେ। ଆମେ ଭିଡ଼ିଓ କଲୁ। ତା ସହିତ ବହୁତ ସାରା ତାର ଫ୍ଲାଇଂ କିସ୍ ପାଇଲୁ ଆମେ। ତ ଜଳପରି ବିଷୟରେ ମୁଁ ଗୋଟେ ଅନେଷ୍ଟଲି କମେଣ୍ଟ ଦେବି, ଯେଉଁଟାକି ଆମର ଗୋଟେ ଆକ୍ୱାରିୟମ୍ ଅଛି, ଗୋଟେ ଆକ୍ୱାରିୟମ୍ର ଦୁଇଟା ପାର୍ଟ ହେଇଛି। ତ ଏପଟେ ଯେତେବେଳେ ଏଇ ଜଳପରି ଆସୁଛି, ସେପଟ ଫାଙ୍କା ପଡ଼ିଯାଉଛି। ସେ ଯେତେବେଳେ ସେପଟକୁ ଯାଉଛି, ଏପଟ ଫାଙ୍କା ପଡ଼ିଯାଉଛି। ତ ଦୁଇ ଜଣ ଜଳପରି ହେବା ନିହାତି ଦରକାର, କାହିଁକିନା ଜଣେ ଜଳପରି ସେପଟକୁ ଗଲେ ସେପଟ ଫାଙ୍କା ହେଇଯାଉଛି। ତ ଇୟା ହେଉଛି ଆକ୍ଚୁଆଲି ତାର ଡିମେରିଟ୍। ତ ଯାହା ବି ହଉ, ସେମାନେ ଗୋଟେ ବହୁତ ବଢ଼ିଆ ଚେଷ୍ଟା କରୁଛନ୍ତି। ଆମେ ବାଲିଯାତ୍ରାକୁ ତ ଯାଇପାରିବାନି, ଅନୁଗୁଳରେ ଆମେ ବାଲିଯାତ୍ରାର ମଜା ନେଇଯିବା, ସେଇଟା ଗୋଟେ କମ୍ କଥା ହେଇଛି ନା କ'ଣ? ତ ଝିଅକୁ ବିଲକୁଲ ଘୋଷାରିଲେ ବି ସେ ଆସୁନଥିଲା, କାହିଁକିନା ଏତେ ବଢ଼ିଆ ଲାଗୁଥିଲା ତାକୁ ଜଳପରି। ଆମେ କେବଳ ବ୍ଲୁ ବାଲା ଜଳପରି ଦେଖିଲୁ, ଗୋଟେ ରେଡ଼୍ ବାଲା ଜଳପରି ଥିଲା, ସେ କି ଆଉ ଟିକେ ସମୟ ପରେ ଆସିବ, ଏବେ ସେ ଆସିନି, ସେଥିପାଇଁ ତାକୁ ଆମେ ଦେଖିପାରିଲୁନି।
କିଏ ବ୍ୟାଡ୍ ଲକ୍ ଭାବନ୍ତୁ କି ଗୁଡ୍ ଲକ୍ ଭାବନ୍ତୁ, ଯାହା ବି ହଉ, ଗୋଟେ ଜଳପରୀକୁ ଦେଖି ତ ଆମେ ଏତେ ମଜା ନେଲୁ। ବହୁତ ବଢ଼ିଆ ସେ ମଧ୍ୟ ପୋଜ୍ ମଧ୍ୟ ଦେଉଥିଲା। ଯେତେବେଳେ ଆମ ଭିଡ଼ିଓ ସୁଟ୍ ହେଉଥିଲା, ସେ ଦେଖୁଛନ୍ତି କେତେ ବଢ଼ିଆ ପୋଜ୍ ଦେଉଛି। ତ ଟ୍ରେଡ୍ ଫେୟାର ଆଉ 2 ଦିନ ମଧ୍ୟରେ ସରିଯିବ। ଆପଣମାନେ ଯଦି ଚାହୁଁଛନ୍ତି, 24 ତାରିଖ ପର୍ଯ୍ୟନ୍ତ ଅଛି, ଆସିକି ନିଶ୍ଚୟ ମଜା ନିଅନ୍ତୁ। ୟାର ବେଷ୍ଟ ପାର୍ଟ ହେଲା ଜଳପରୀ। ଜଳପରୀ ଆସିକି ଦେଖନ୍ତୁ। ଆମେ ଯେଉଁଟାକି ଆସିଥିଲୁ 10ଟା ବେଳକୁ ରାତି, ତ ମୋତେ ଫ୍ରିରେ ଆମେ ଦେଖିପାରିଲୁ। ବହୁତ ଫାଙ୍କା ଥିଲା, ଭିଡ଼ ବେଶୀ ନଥିଲା, ତ ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ତ ଟ୍ରେଡ୍ ଫେୟାର ପାଇଁ ଷ୍ଟାର୍ଟିଂରେ ଫ୍ରଣ୍ଟରେ ନେଉଛନ୍ତି 20 ରୁପିଜ୍। ଭିତରେ ଜଳପରି ଦେଖିବେ ଯଦି, ତା ପାଇଁ ଆପଣଙ୍କ ପାଇଁ 100 rupees extra, per head 100 rupees। ତ ଡେଫିନେଟଲି ଆସିକି ଏଠିକି ଏନ୍ଜୟ କରିକି ଯାଆନ୍ତୁ। ଆଉ 2 ଦିନ ରହିଲା, 24 ତାରିଖ ପର୍ଯ୍ୟନ୍ତ ଅଛି। ତ ଏଇଠି ଦେଖୁଛନ୍ତି, ଇଏ ଥିଲା ଆମର ବୁଲାବୁଲି। ତାପରେ ଗଲାବେଳକୁ ଆମେ ରୋଲ୍ ଏବଂ ପକୋଡ଼ା ଖାଇକି ଘରକୁ ଗଲୁ। ଘରେ ଆରାମସେ ଶୋଇପଡ଼ିଲୁ, କାହିଁକିନା କିଛି ରୋଷେଇ କରିବାକୁ ପଡ଼ିଲାନି। ରାତି 10:30 ହେଇଥିଲା, ଯାଇକି ଆମେ ଚୁପଚାପ ଶୋଇପଡ଼ିଲୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।